ଚୀନକୁ ଚେକ୍ ଦେବାକୁ ଏଫଡିଆଇ ନୀତିକୁ ସଂଶୋଧନ କଲା ଭାରତ। ଏଣିକି ସବୁ ପଡ଼ୋଶୀ ରାଷ୍ଟ୍ରର କମ୍ପାନୀ କେନ୍ଦ୍ରର ଅନୁମୋଦନ ପରେ ହିଁ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ କରିପାରିବେ। ଏନେଇ ଭାରତ ପକ୍ଷରୁ ସଂଶୋଧିତ ଏଫଡିଆଇ ନୀତି ଘୋଷଣା କରାଯାଇଛି। ନୂତନ ନୀତି ଅନୁଯାୟୀ ଭାରତ ସୀମାବର୍ତ୍ତୀ ଦେଶଗୁଡ଼ିକୁ ପୁଞ୍ଜିନିବେଶ ପାଇଁ ସରକାରଙ୍କର ଅନୁମତି ନେବାକୁ ପଡ଼ିବ। ଭାରତ ସହିତ ସୀମାବର୍ତ୍ତୀ ଦେଶଗୁଡ଼ିକର ଯେକୌଣସି କମ୍ପାନୀ କିମ୍ବା ସେହି ଦେଶର କୌଣସି ନାଗରିକ ଯଦି ପୁଞ୍ଜିନିବେଶ କରିବାକୁ ଚାହାନ୍ତି, ତେବେ ସରକାରୀ ଅନୁମତି ନେବା ଦରକାର ବୋଲି ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ମାଲିକାନା ପରିବର୍ତ୍ତନ ହୁଏ, ତେବେ ମଧ୍ୟ ସରକାରୀ ଅନୁମତି ନେବାକୁ ପଡ଼ିବ। ପୂର୍ବ ଭଳି ସେମାନେ ସ୍ୱୟଂକ୍ରିୟ ରୁଟ୍ ମାଧ୍ୟମରେ ନିବେଶ କରିପାରିବେ ନାହିଁ ବୋଲି ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପୂର୍ବରୁ ଦୁଇଟି ପ୍ରକ୍ରିୟାରେ ଭାରତରେ ବିଦେଶୀ ପୁଞ୍ଜିନିବେଶ ପାଇଁ ଅନୁମତି ଦିଆଯାଉଥିଲା। ଗୋଟିଏ ପ୍ରକ୍ରିୟାରେ ସରକାରୀ ଅନୁମତି ନେବାକୁ ପଡ଼ୁଥିବା ବେଳେ ଅନ୍ୟ ପ୍ରକ୍ରିୟାରେ ସରକାରୀ ଅନୁମତି ନେବା ବାଧ୍ୟତାମୂଳକ ନଥିଲା। ନୂତନ ବିଦେଶୀ ପୁଞ୍ଜିନିବେଶ ନୀତି ପରେ ସରକାରୀ ଅନୁମତି ନେବା ଆବଶ୍ୟକ। ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟର ନୂତନ ନୀତି ପରେ ଚୀନ କମ୍ପାନୀମାନଙ୍କ ଉପରେ ଲଗାମ ଲାଗିବ ବୋଲି ଆଶା କରାଯାଉଛି। ପୂର୍ବରୁ ବାଂଲାଦେଶ ଓ ପାକିସ୍ତାନ ପକ୍ଷରୁ ଭାରତରେ ପୁଞ୍ଜିନିବେଶ ପାଇଁ ସରକାରୀ ଅନୁମତି ନେବା ବାଧ୍ୟତାମୂଳକ ଥିଲା। ତେବେ ଚୀନ ସହିତ ଅନ୍ୟ ପଡ଼ୋଶୀ ଦେଶ ପାଇଁ ଏହା ବାଧ୍ୟତାମୂଳକ ନଥିଲା।
ଏଇଟା ହୁଏତ ପଇସା ସମସ୍ତଙ୍କ ପାଖରେ ଦରକାର, କିନ୍ତୁ ତା ମାନେ ନୁହେଁ ଯେ ଆମେ ଦେଶକୁ ବିକି ଆମର ଯେଉଁ ଭଲ ଭଲ କମ୍ପାନୀ ଅଛି ତାକୁ ଚାଇନିଜ୍ କମ୍ପାନୀ ବା ଅନ୍ୟ କମ୍ପାନୀ ହାତରେ ସରେଣ୍ଡର କରି ଆଜିକା ପରିସ୍ଥିତି ଆମେ କାଲି ସୁଧାରି ଦେବୁ। କିନ୍ତୁ ଥରେ ଓନରସିପ୍ FDI ତାଙ୍କ ଓନରସିପ୍ ନେଇଗଲା ପରେ ତାଙ୍କୁ ବାହାର କରିବା ବହୁତ କଷ୍ଟ ହେବ। ଯେଉଁଭଳି ଚାଇନା ତାର କାୟା ବିସ୍ତାର କରୁଛି, ତାକୁ ନିହାତି ଚେକ୍ ଦେବା ଦରକାର, ସ୍ପେଶିଆଲି ଆମ ସିକ୍ୟୁରିଟି ଦୃଷ୍ଟିରୁ। ଏବଂ ଆମେ ଚାହୁଁନୁ ଯେ ଏଭଳି ପରିସ୍ଥିତିରେ ଚାଇନା ଭଳି ଗୋଟେ ଦେଶ ଆମ ପାଖରୁ ଓନରସିପ୍, ବିଭିନ୍ନ କମ୍ପାନୀର ଓନରସିପ୍ ଥ୍ରୋ ଆୱେ ପ୍ରାଇସ୍ରେ ନେଇଯାଉ। ସେଇଟାକୁ ସରକାରଙ୍କୁ ମୁଁ କୃତଜ୍ଞତା ଜଣାଇବି ଏବଂ ବହୁତ ଧନ୍ୟବାଦ ଦେବି ଯେ ସେ ଏହି ସମୟରେ ଗୋଟେ ଟାଇମଲି ପଦକ୍ଷେପ ନେଇଛନ୍ତି କମର୍ସ ମିନିଷ୍ଟ୍ରି ଏବଂ ଭାରତ ସରକାର।